ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିଶତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦୀବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦ କିନି ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ପତିତ ପାବନ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଜଗନ୍ନାଥ ପ୍ରେମୀ ମୋର ଉତ୍କଳୀୟ ସମସ୍ତ ଭକ୍ତ ମଣ୍ଡଳୀ ମାନଙ୍କୁ, ଭକ୍ତି ମୁକ୍ତି ମା ମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲୋକରା।
ସାନ୍ତେ।
କାଳିଆ ସାନ୍ତଙ୍କ କଥା ଶୁଣୁଛୁ?
ଚାଲିଛି ନା ଆଉ।
ଏ ଅବଲୋକରା।
ଶାନ୍ତି।
ଯେତେ ଧର୍ମ ଅଛି ସଂସାରରେ, ଭଗବାନ କୃଷ୍ଣ ସେଦିନ କହିଥିଲେ ନା ଅର୍ଜୁନକୁ କୁରୁକ୍ଷେତ୍ର ପଡ଼ିଆରେ, କଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ।
ଶାନ୍ତି।
ସବୁ ଧର୍ମ ଗୁଡାକୁ ଛାଡ଼ିଦେ, ମୋ ପାଦ ତଳେ ପଡ଼ିଯା। ଯେତେ ଧର୍ମ ଅଛି ସଂସାରରେ, ଆଁ?
ଶାନ୍ତି।
ଆରେ କେତେ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, କେତେ ପ୍ରକାର
କେତେ ଧର୍ମ, ଅଲେଖ ଧର୍ମ, ସତ୍ୟ ସାଇ ଧର୍ମ, ପରମହଂସ ଧର୍ମ।
ସବୁ ଧର୍ମ ଅଛି। ଯେତେ ଧର୍ମ ହଉ ଯାହା ହଉ, ମୋ କାଳିଆ ଭଳିଆ ଠାକୁର କୋଉଠି ନାହାନ୍ତି। ଆଉ ସନାତନ ଧର୍ମ ଠାରୁ ବଡ ଧର୍ମ ଆଉ କିଛି ବି ନାହିଁ।
ସର୍ବଧର୍ମର ନିର୍ବିଶେଷରେ ସନାତନ ଧର୍ମ।
ଯେତେ ଧର୍ମ ତିଆରି ହେଇଛି ସବୁର ମୂଳ ଉତ୍ସ ହଉଛି ସନାତନ ଧର୍ମ।
ଧର୍ମ ନା ଆଉ।
ଯେତେ ଧର୍ମ ଅଛି, ବୌଦ୍ଧ ଧର୍ମ କ, ଜୈନ ଧର୍ମ କ, ଯେତେ ଧର୍ମ, ସବୁ ଧର୍ମର ସୃଷ୍ଟି ହେଇଛି ସନାତନ ଧର୍ମ।
ଶାନ୍ତି, ଆରମ୍ଭ ସେଇଠୁ ଆଉ।
ଆଁ? ଇଏ ସନାତନ ଧର୍ମ ହେଲେ ମୂଳ 10 ସୂତ୍ରୀ। ସନାତନ ଧର୍ମରେ 10 ସୂତ୍ରୀ ଅଛି।
ଶାନ୍ତି।
ତା ଭିତରୁ ଗୋଟିଏ ଗୋଟିଏ ସୂତ୍ରୀ ନେଇକି ଗୋଟିଏ ଗୋଟିଏ ଧର୍ମ ସୃଷ୍ଟି ହେଇଛି।
ହେଇଛି ନା ଆଉ।
ସେଇଥିପାଇଁ ଭଗବାନ କୃଷ୍ଣ ସେଦିନ କହିଥିଲେ, ସବୁ ଧର୍ମ ଛାଡ଼ିଦେ ରେ, ଗୋଟିଏ ଧର୍ମକୁ ଧ, ଏକ ଭାବରେ ଭାବ। ଓଡ଼ିଆ ଭାଗବତ।
ଶାନ୍ତି।
ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାରୁ ତରିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏକରେ ଭାବ, ଗୋଟିଏ ଭାବ, ଯୋଉଠି ଏକ ଥିବ ନା ସେଇଠି ସଂସାରରୁ ତରିବେ। ପଞ୍ଚସଖା କହିନାହାନ୍ତି, କହିଲେ ଦୁହିଁଙ୍କୁ ଏକ କରିବ, ନିଷ୍କାମ ଭାବରେ ଥିବ, ଏକରୁ କ୍ଷରୁଚି ଏ ସଂସାରରେ।
ଗୋଟିଏରୁ ଏ ସଂସାର ଖେରୁଛି, ସେ ଗୋଟି କୋଟି ହେଲେ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଯିଏକି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଲକ୍ଷେ ଶାଳଗ୍ରାମ ଶିଳା ମାଡ଼ି ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି, ଭକ୍ତ ସଂରକ୍ଷଣର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କାଳିଆ ସାଆନ୍ତ ନା ଆଉ।
ହଁ, ଏ ଏ ଏ ଅବଲୋକରା।
ସାଆନ୍ତେ।
ବ୍ରହ୍ମା ଦିନେ ଆସିକି କହିନଥିଲେ ଜଗନ୍ନାଥଙ୍କୁ, ସାନ୍ତେ, ମୁଁ ସବୁଦିନ ତମ ପାଖକୁ ଆସିପାରିବେନି, ମତେ କୋଉ କୋଉ ଦିନ ଆସିବି ମତେ କହୁନା।
ହଁ, ଗୋଟେ ଦିନ ଠିକ।
ଜଗନ୍ନାଥ କହିଲେ, ଯା, ତତେ ମୁଁ 12 ଥର ତୁ ଆସିବୁ ବର୍ଷରେ, ଯା। କହିଲା, କୋଉ 12 ଥର? ନା ମଞ୍ଚା ସ୍ନାନମ ରଥବରଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱାବୃତ୍ତି ଗମନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ କାମ ହୋତାକ୍ଷ ପୂଜା ତୃତୀୟା ଚୈବ ଯାତ୍ରା ବିଧି ନିରାଦିତାଂ ଦ୍ୱାଦଶୈତାଂ ନରେନ୍ଦ୍ର। ଏଇ 12ଟା ଯାତ୍ରାରେ ମୋର ବର୍ଷରେ ତୁ ଆସିବୁ। କଣ 12ଟା ଯାତ୍ରା?
ସାଆନ୍ତେ।
12ଟା ନା ମଞ୍ଚା ସ୍ନାନମ, ରଥ ବରଗତି ସ୍ନାନ, ସ୍ନାନ ପୂର୍ଣ୍ଣିମା ଦିନ ଆସିବୁ, ଗୁଣ୍ଡିଚାରେ ଆସିବୁ, ହଁ, ଶୟନରେ ଆସିବୁ, ପାର୍ଶ୍ୱବୃତ୍ତିରେ ଆସିବୁ, ପୁଷ୍ୟ ମାସରେ, ପୁଷ ମାସରେ ଆସିବୁ। ହଁ, କୋଉ କୋଉ ଦିନ ବ୍ରହ୍ମା ଆସିବ ଜଗନ୍ନାଥ ମହାପ୍ରଭୁ କହିଦେଲେ।
ସାଆନ୍ତେ,
ଦୋଳ ଯାତ୍ରାରେ ଆସିବୁ, ଅକ୍ଷୟ ତୃତୀୟାରେ ଆସିବୁ, 12ଟାଙ୍କ ଯାତ୍ରା କହିଦେଲେ।
କହିଦେଲେ।
ବ୍ରହ୍ମା କହିଲେ, ପ୍ରଭୁ ଟିକେ କାଣ୍ଟ ଛାଣ୍ଟ କରୁନ, 12 ଦିନ 12 ଥର ଆଇଲା ବେଳକୁ ବର୍ଷରେ ଅସୁବିଧା ହଉଛି।
ଆଉ କଣ?
ଆଉ ଟିକେ କମେଇ ଦଉନା। କହିଲା, ଯା, 12 ଥର ନ ଆସେ, 3 ଥର ଆସିବୁ ଯା।
ଟିକେ କମ।
ଯୋଉ ତିନିଟା ମେନ୍ ମୁଖ୍ୟ ହେଲା ତିନିଟା, କୋଉଟା?
କୋଉଟା କୋଉଟା?
ତିନୋଟି ହେଲା ମୁଖ୍ୟ। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଯାତ୍ରାରେ ଆସିବୁ, ଚାପରେ ଆସିବୁ, ରଥଯାତ୍ରାରେ ଆସିବୁ, ଏଇ ତିନିଟାରେ ଆସିବୁ, 12ଟାରେ ଆସିବା ଦରକାର ନାହିଁ।
ନା।
କହିଲା, ପ୍ରଭୁ ଟିକେ ଆଉ ଟିକେ କମେଇ ଦଉନ, ତିନିଟା ଦୁଇ କରିଦଉନ।
କମଉନ ଦେଖି।
କହିଲା, ଯା, ଦୋଳରେ ଆସେ ଆଉ ରଥରେ ଆ, ଯା, ଏ ଯୋଡ଼ିକୁ ଆସିବୁ ଯା।
ଏ ପ୍ରଭୁ, ଗୋଟେ କାମ କରୁନ, ଗୋଟେ ଦିନ କୁହନି, ସର୍ବା ପରେ ମୁଁ ସେଇ ଗୋଟାଏ ଦିନ ହେଲେ ସବୁ କାମ ମୋର ତୁଟିଯିବ।
କହିଲା, ଗୋଟିଏ ଦିନ ଯଦି ଆସିବୁ, ମହାପ୍ରଭୁ କହିଲେ, ତାହେଲେ ଗୋଟିଏ ଦିନ କେବଳ ଯଦି ଆସିବ ବ୍ରହ୍ମା, ତମକୁ ମୁଁ ଗୋଟିଏ ଦିନ କହୁଛି, ସେ ଗୋଟିଏ ଦିନ ହେଲା ଶ୍ରୀ ଗୁଣ୍ଡିଚା ହେଲା।
ସାଆନ୍ତେ।
ସେଇଠି ମୋର ମୁଖ୍ୟ ଯାତ୍ରା, ସେଇ ଗୋଟିଏ ଦିନ ଆସ। ଏଇ ଅବଲୋକରା।
ସାଆନ୍ତେ।
ଠାକୁରଙ୍କୁ କାହିଁକି ଏମିତି କହୁଛୁ ରେ? ଗୋଟେ କଥା ଦେଖିଲୁ।
କହୁନା।
ପ୍ରଭୁଙ୍କୁ ଯିଏ ଥରେ ଦେଖିଦିଏ ନା, ତା ପାପ ଆଖି ଗୁଡାକ ସାର୍ଥକ ହେଇଯାଏ।
ହେଇଯାଏ ନା, ହେଉଛି ନା।
ଦୃଷ୍ଟି ଅଗ୍ରରେ ଯଦି ଥରେ ଖେଳିଯାଏ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନରେ ରହି ଅଛନ୍ତି ପୁରୀ, ତାଙ୍କୁ କିଏ ଅବା
ପାରିବ ଧରି।
ସବୁଠି ଅତ୍ର ତତ୍ର ସର୍ବତ୍ର ସବୁଠି ବିରାଜିତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ।
ଘଟ ଘଟ ବାସୀ, ସମସ୍ତଙ୍କ ଘଟରେ ସିଏ ଅଛନ୍ତି।
ଅଛନ୍ତି ନା।
ସମସ୍ତଙ୍କ ଦେହରେ ଅଛନ୍ତି, ସମସ୍ତଙ୍କ ଶରୀରରେ ଆତ୍ମା ସ୍ୱରୂପରେ ଜଗନ୍ନାଥ। ଆମର ନିଶ୍ୱାସ ଯାଉଛି ଜଗନ୍ନାଥ, ଆମେ କଥା କହୁଛନ୍ତି ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ, ଆଖି ବୁଜିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ସ୍ୱପ୍ନରେ ଦେଖୁଛନ୍ତି ଜଗନ୍ନାଥ, ଖାଇଲା ବେଳେ ଜୟ ଜଗନ୍ନାଥ।
ସବୁ ତ।
ଆରେ ଉଠିବାଠୁ ପୁଣି ଶୋଇବା ପର୍ଯ୍ୟନ୍ତ ସବୁ ସ୍ଥାନରେ ଆମର ସବୁ ସମୟରେ ଜଗନ୍ନାଥ ଆମ ପାଖେ ପାଖେ ଅଛନ୍ତି।
ଅଛନ୍ତି ନା।
ଏଁ?
ଆଉ?
ଏ ଅବଲୋକରା।
ସାଆନ୍ତେ।
କାହିଁକି ଏ କଥା କହିଲି?
କାରଣ?
ଆଜି ଜଣେ ଭକ୍ତଙ୍କ କଥା କହୁଛି, ଭକ୍ତ ନୁହଁ, ଇଏ ହଉଛି ଗୋଟିଏ ଧର୍ମର କଥା।
ଧର୍ମର କଥା।
ମନ ଦେଇକି ଶୁଣ।
ଇଏ କି ଧର୍ମ?
ଇଏ ହଉଛି ବୌଦ୍ଧ ଧର୍ମ।
ବୌଦ୍ଧ।
ବନ୍ଦଇ ଜଗନ୍ନାଥ ନୀଳଗିରି ବାସୀ, ବୌଦ୍ଧ ରୂପେ ନୀଳ କନ୍ଦରେ ଛନ୍ତି ବସି, ସାରଳା ଦାସ ସାରଳା ମହାଭାରତରେ ଲେଖିଛନ୍ତି ଏ ପଦ।
ସାଆନ୍ତେ।
ଜଗନ୍ନାଥ ମହାପ୍ରଭୁ କୁଆଡେ ବୌଦ୍ଧ ରୂପରେ ଅଛନ୍ତି।
ସାଆନ୍ତେ।
ସତ।
ସତ।
ହଁ, ଆରେ କାହିଁ କହୁଛି?
କାହିଁକି?
ଦେଖେ, ସେତେବେଳେ ରାଜା ଥିଲେ ମଦନ ମୋହନ।
ମଦନ ମୋହନ
ରାଜା। ଇଏ ମଦନ ମୋହନ ଯିଏ, ଇଏ ସ୍ମାର୍ତ ଉପାୟରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ, ତାଙ୍କ ରାଣୀ, ସିଏ ବୌଦ୍ଧ ରୂପରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଦେଖ, ସ୍ୱାମୀ ସ୍ତ୍ରୀ ଏକ ଅଙ୍ଗ, କିନ୍ତୁ ସ୍ୱାମୀର ଭାବ ଅଲଗା ଜଗନ୍ନାଥଙ୍କ ପ୍ରତି, ସ୍ତ୍ରୀର ଭାବ ମଧ୍ୟ ଅଲଗା।
ଇଏ ଗୋଟେ ବାଟରେ, ସିଏ ଗୋଟେ ବାଟରେ ଆଉ।
ଇଏ ସ୍ମାର୍ତ ମତରେ ପୂଜା କରୁଛନ୍ତି, ଆଉ ସ୍ମାର୍ତ ମତରେ ଅଛନ୍ତି ସେଠି ଗୋଟିଏ ଦଳ, ସେମାନେ ହେଲେ ଭଟ୍ଟମିଶ୍ର ଦଳ, ଭଟ୍ଟମିଶ୍ରଙ୍କ ଦଳ। ଭଟ୍ଟମିଶ୍ର ମାନେ ସେମାନେ ସ୍ମାର୍ତ ମତରେ ଜଗନ୍ନାଥଙ୍କୁ ପୂଜା କରନ୍ତି।
ସାଆନ୍ତେ।
କିନ୍ତୁ ବୌଦ୍ଧ ମାନେ ବୌଦ୍ଧ ମତରେ ପୂଜା କରନ୍ତି ଜଗନ୍ନାଥଙ୍କୁ।
ତାଙ୍କ ଧର୍ମ ନେଇକି ଆଉ।
ସେମାନେ ଜାଣନ୍ତି ଇଏ ଆମର ବୌଦ୍ଧ ରୂପୀ ଜଗନ୍ନାଥ।
କିନ୍ତୁ ରାଜା ହଉଛନ୍ତି ସ୍ମାର୍ତ ମତରେ, ରାଣୀ ହଉଛନ୍ତି ବୌଦ୍ଧ ମତରେ। ଦେଖେ, ରାଜା ମଦନ ମୋହନ, ଇଏ ହଉଛି ଭକ୍ତର ଜଗନ୍ନାଥ ବହିର 209 ପୃଷ୍ଠାରେ ଲେଖା ଅଛି ଏ କଥା।
ଶାନ୍ତି।
ମନ ଦେଇକି ଶୁଣ।
ସେମିତି ଠିକ।
ଇଏ ସ୍ମାର୍ତ ମତ, ଇଏ ହେଲେ ବୌଦ୍ଧ ମତ। କିନ୍ତୁ ରାଜା ରାଣୀଙ୍କର ଆଚ୍ଛା, ଆସ୍ତେ ଆସ୍ତେ ରାଜା ରାଣୀଙ୍କ ଭିତରେ ଯେତେବେଳେ ମତ ପାର୍ଥକ୍ୟ, ଇଏ ଯୋଡ଼ିଏ ଦଳ ସେଇଠି ସୃଷ୍ଟି ହେଲେ। ଗୋଟିଏ ହେଲେ ବୌଦ୍ଧ ଦଳ, ଆଉ ଗୋଟିଏ ହେଲେ ଭଟ୍ଟ ମିଶ୍ରଙ୍କ ଦଳ। ଭଟ୍ଟ ମିଶ୍ର ସ୍ମାର୍ତ ମତରେ ପୂଜା କରୁଛନ୍ତି, ବୌଦ୍ଧ ମାନେ ସେମାନେ ବୌଦ୍ଧ ମତରେ ପୂଜା କରୁଛନ୍ତି।
ଶାନ୍ତି।
ଯୋଡ଼ିଏ ଦଳ ବାହାରିଲେ। ଯଦି ଦଳ ଯୋଡ଼ିଏ ବାହାରିଲେ, ଇଏ କହିଲା ଆମ ମତ ଠିକ, ସେମାନେ କହିଲେ ଆମ ଯେତେବେଳେ ମତ ପାର୍ଥକ୍ୟ ଆସିଲା, ଏ ଦୁଇ ଜଣଙ୍କ ଭିତରେ ଝଗଡା ଲାଗିଲା।
ଆମ ମତ ବି ଠିକ। ଶାନ୍ତି। ହବ, ବାଡିଆ ବାଡି ହେଇଥିବ।
ଇଏ ଝଗଡା ଯେତେବେଳେ ତୀବ୍ର ଆକାର ଧାରଣ କଲା, ରାଜା ମଦନ ମୋହନ କହିଲେ ଗୋଟେ କାମ କର। କିନ୍ତୁ ରାଣୀ ସପୋର୍ଟ କରୁଛନ୍ତି କାହାକୁ? ବୌଦ୍ଧ ମାନଙ୍କୁ।
ବୌଦ୍ଧ ଧର୍ମ।
ରାଜା ସପୋର୍ଟ କରୁଛନ୍ତି କାହାକୁ? ଭଟ୍ଟ ମିଶ୍ର ମାନଙ୍କୁ।
ଭଟ୍ଟ ମିଶ୍ର, ହଁ।
ତେଣୁକରି କହିଲେ ଗୋଟେ କାମ କର, ଗୋଟେ ଆମେ ଜାଣିଦବା କିଏ ବଡ କିଏ ସାନ। କଣ କରିବା?
ଭୋଟ କର।
କହିଲେ କଣ କରିବା ନା ଗୋଟେ ବାଟ କର। କଣ ବାଟ? ଗୋଟେ ହାଣ୍ଡି ଆସିଲା। ଦେଖେ କେମିତି ପରୀକ୍ଷା।
ହାଣ୍ଡି।
ଗୋଟେ ହାଣ୍ଡି ଆସିଲା।
ବାପା ମାନେ, ମା ମାନେ ଟିକେ ଶୁଣୁଥା।
ଇଏ ମଜା କଥା, ବଢିଆ କଥା, ଜଗନ୍ନାଥଙ୍କ କଥା ମନ ଦେଇକି ଶୁଣ।
ପ୍ରଭୁଙ୍କ କଥା।
ଅବଲୋକରା।
ସାନ୍ତେ।
ଯେତିକି ଭକ୍ତ ମାନଙ୍କର ଚରିତ ଆମେ କହୁଛନ୍ତି, ସେତି ସବୁ ଗୁଡାକ ଭକ୍ତ ଓ ଜଗନ୍ନାଥ, ଭକ୍ତର ଜଗନ୍ନାଥ, ଏଇ ବହି ଗୁଡାକରୁ ସବୁ ଆଣିକି ଆମେ କହୁଛନ୍ତି।
ସଂଗ୍ରହ କରିଛନ୍ତି ଆଉ।
ଅବଲୋକରା, ମନେ ରଖିଥା, ଇଏ ମନର କଥା ନୁହଁ, ଇଏ ବହିର କଥା।
ଲେଖା।
ଦେଖ, ଯେତେବେଳେ ଯୋଡ଼ିଏ ଦଳ ସୃଷ୍ଟି ହେଲେ, ରାଜା କହିଲେ ତମକୁ ଗୋଟେ କାମ କଲେ ହବ ନା। କଣ ନା ଗୋଟେ ହାଣ୍ଡି ଆସୁ। ହାଣ୍ଡିଟେ ଆସିଲା। ହାଣ୍ଡି ଭିତରେ ଇଏ ଭଟ୍ଟ ମିଶ୍ର ମାନେ କଣ କଲେ ନା ହାଣ୍ଡି ଭିତରେ ଗୋଟେ ଜିନିଷ ରଖିଦେଲେ। ରାଜା ଜାଣିଛନ୍ତି, ରାଣୀ ଜାଣିଛନ୍ତି ହାଣ୍ଡିରେ କଣ ରହିଲା।
ଶାନ୍ତି।
ଦେଖିବା କାହା କାହା ମତ ବଡ଼। ହାଣ୍ଡିଟା ତା ମୁହଁ ଢଙ୍କେଇ ଦେଲେ, ତା ଭିତରେ ଅଛି ଗୋଟିଏ ଜିନିଷ। ମୁହଁ ଢଙ୍କେଇ ଦେଇକି ହାଣ୍ଡି ଥୁଆଗଲା ମଝିରେ। ଏପଟେ ବସିଲେ ବୌଦ୍ଧମାନେ, ସେପଟେ ବସିଲେ ଭଟ୍ଟ ମିଶ୍ର ମାନେ। ହେଲା।
ଶାନ୍ତି।
ରାଜା ପଚାରିଲେ, ବୌଦ୍ଧମାନେ କୁହ, ହାଣ୍ଡିରେ କଣ ଅଛି? ବୌଦ୍ଧମାନେ ବୌଦ୍ଧ ରୂପୀ ଜଗନ୍ନାଥଙ୍କୁ ସ୍ତୁତି କଲେ, ସ୍ତବ କରି ଡାକିଦେଲେ। କହିଲେ ଆଜ୍ଞା, ସେ ହାଣ୍ଡିରେ ସାପଟିଏ ଅଛି।
ହାଣ୍ଡିରେ ସାପ ରହିବା ଲୋକ।
ସତକୁ ସତ ହାଣ୍ଡିରେ ସାପ ଥିଲା। ଅବଲୋକରା।
ଶାନ୍ତି।
ଯେତେବେଳେ ମାନେ କହିଦେଲେ ହାଣ୍ଡିରେ ସାପଟେ ଅଛି ବୋଲି, ଏଇ ଯୋଉ ଭଟ୍ଟ ମିଶ୍ର ଦଳ ଯୋଉମାନେ ଥିଲେ, ଏମାନେ କଣ କଲେ ନା ତନ୍ତ୍ର ବିଦ୍ୟା ପ୍ରୟୋଗ କରି, ମନ୍ତ୍ର କରିକି ସେ ସାପଟାକୁ ହାଣ୍ଡି ଭିତରେ ପୋଡ଼ିକି ପାଉଁଶ କରିଦେଲେ।
ଯା।
ପାଉଁଶ କରିଦେଇ ସାରିକି ଡାକିଲେ, ମହାରାଜ, ଏ ହାଣ୍ଡି ଭିତରେ ପାଉଁଶ ଅଛି, ଦେଖ।
କଣ କରିବୁ କହ?
ବୌଦ୍ଧ ମାନେ ରଖିଥିଲେ ସାପ, ସିଏ ଠିକ। ଏମାନେ ତାକୁ ପୋଡ଼ିକି ପାଉଁଶ କରିଦେଇ କହିଲେ ସେ ହାଣ୍ଡି ଭିତରେ ପାଉଁଶ ଅଛି।
ଇଏ ବି ଠିକ।
ରାଜା ଯେତେବେଳେ ହାଣ୍ଡିକି ଖୋଲିକି ସମସ୍ତେ ଦେଖନ୍ତି, ତା ଭିତରେ ପାଉଁଶ ଅଛି। ରାଜା ବିଶ୍ୱାସ କରିଗଲେ ଯେ ମୋ ମତଟା ହିଁ ଠିକ ମତ, ଭଟ୍ଟ ମିଶ୍ରଙ୍କ ମତ ହିଁ ଠିକ ମତ। କଲେ କଣ? ଆଦେଶ ଦେଲେ ରାଜା, ଯେତେ ଅଛ, ଏଇ ଯୋଉ ବୌଦ୍ଧ ମାନେ ଅଛନ୍ତି, ଆଙ୍କୁ ବାଡେଇକି ସବୁ ଏଠୁ ବିଦା କର। ରାଜା ଆଦେଶ ଦେଲେ।
କୋଉ ଦିନ ସରିବା, କୋଉ ଦିନ ଫିଟିବା ପର୍ଯ୍ୟନ୍ତ ବାଡ଼ା।
ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତର ଗୋଟେ ପଦ ଅଛି, ତତେ କହୁଛି ଶୁଣ।
ଶାନ୍ତି।
ନା ସେ ପ୍ରଭୁ ବିଜେ ନୀଳଗିରି ବୁଦ୍ଧ ସ୍ୱରୂପେ ଦେବ ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କୋଟିଏ କୋଟି କଳ୍ପ ଯୁଗ ଗଲାଣି ନୀଳାଦ୍ରିରେ ଭୋଗ, ସେ ପ୍ରଭୁ ବିଜେ ନୀଳଗିରି ବୁଦ୍ଧ ସ୍ୱରୂପେ ଦେବ ହରି। ମହାରାଜ କହିଲେ ବାଡାଅ ତାଙ୍କୁ, ବାଡେଇକି ବିଦା କର।
ମହାରାଜ, ଟିକେ ଆମ କଥା ରଖନ୍ତୁ।
ସମସ୍ତେ ମିଶିକି ବାଡେଇଲେ ବୌଦ୍ଧ ମାନଙ୍କୁ।
ନଳା ଫାଟିଗଲା।
ଆରେ ମୁହଁ କାନ ଫାଟିଗଲା, ରକ୍ତ ବୋହି ପଡ଼ିଲା। ବୌଦ୍ଧ ମାନେ ବାପା ମା ଚିତ୍କାର କରି ଜୟ ଜଗନ୍ନାଥ, ଜୟ ବୌଦ୍ଧ ରୂପୀ କହିକି ଦୌଡ଼ିଲେ ସେଠୁ।
ରାଜ୍ୟ ଛାଡି ପଳେଇଲେ ଆଉ।
ବୌଦ୍ଧ ମାନେ ବିକଳ ହେଇକି ଏଠି ଅଭିଶାପ ଦେଲେ, ହେ ରାଜା, ଯୋଉ ମୁହଁରେ ତମେ ଆଦେଶ ଦେଲ ବୌଦ୍ଧ ମାନଙ୍କୁ ବାଡାଅ, ଦେଖ ଆମକୁ ରକ୍ତ ରଞ୍ଜିତ କରିଦେଇଛନ୍ତି, ଆମେ ଅଭିଶାପ ଦଉଛୁ, ଯୋଉ ମୁହଁରେ ତମେ ଆଦେଶ ଦେଇଛ ସେଇ ମୁହଁରେ ତମର ଘା ହବ, ପୋକ ପଡିଯିବ। ଆରେ ଅବଲକରାରେ କିଛି ଦିନ ଯାଇଛି କି ନାହିଁ ରାଜାଙ୍କ ପାଟିରେ ଘା ହେଲା, ଆଉ ସେଥିରେ ପୋକ ପଡିଗଲେ।
ସାନ୍ତେ, କଣ କରିବୁ କହ?
ଆଁ?
କଣ ଏ କାମ ଥିଲା ତମେ ବାବାଜୀ ଗୁଡାକ ବାଡେଇଲ? ତମେ ଜଣେ ରାଜା।
ଯେତେବେଳେ ପୋକ ପଡିଗଲେ ନା, ଏଇଠି ରାଜା କଣ କଲେ? ମନ ଦୁଃଖରେ ରାଜା ଶୋଇକି ଚିନ୍ତା କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, କାହିଁକି ଏମିତି କଲ? ମହାପ୍ରଭୁ ସ୍ୱପ୍ନରେ ଦେଖାଦେଇ କହିଲେ, ହେ ରାଜା, କାହିଁକି ନିରୀହ ଲୋକ ଗୁଡାଙ୍କୁ ବାଡେଇଲୁ? ଆ ଯା, ମୁଁ ତତେ ଯାହା କହୁଛି ସେଇଆ କର, ବୌଦ୍ଧ ମାନଙ୍କୁ ଡାକିକି ଆଣ, କାରଣ ମୁଁ ପରା ବୌଦ୍ଧ ରୂପରେ ଅଛି ରେ। ଗୋଟେ ଶ୍ଲୋକ କହୁନି, ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋତ୍ତମମ୍। ବୁଦ୍ଧ ରୂପରେ ମୁଁ ଅଛି ପରା, ତେଣୁ କାହିଁକି ଯା ସେମାନଙ୍କୁ ଡାକିକି ଆଣ। ଆଉ ହଁ ଶୁଣ, ଯୋଉ ହାଣ୍ଡିଟାରେ ସାପ ରଖିକି ପରୀକ୍ଷା କରୁଥଲ ସେଇ ହାଣ୍ଡିଟାକୁ ଆଣ। ମୋର ଯୋଉ ଭୋଗ ମଣ୍ଡପ ଅଛି ସେ ଭୋଗ ମଣ୍ଡପର ଶୀର୍ଷ ଦେଶରେ ସେ ହାଣ୍ଡିଟାକୁ ରଖ। ଆଜି ପର୍ଯ୍ୟନ୍ତ ସେ ଭୋଗ ମଣ୍ଡପ ଉପରେ ସେ ହାଣ୍ଡି ଅଛି, ଯୋଉ ହାଣ୍ଡିରେ ସାପ ପୁରେଇକି ପରୀକ୍ଷା କରାହେଇଥିଲା।
ଅଛି ଆଜ୍ଞା। ସାଆନ୍ତେ।
ଦେଖେ କେତେ ସତ କଥା। ଯା। ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ଉଠି ପଡ଼ିକି ଅନେଇଲେ, ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ନୀଳକାନ୍ତ ମଣି ଯୋଉ ଚିତାଟା ଖସିକି ପଡ଼ିଛି ପାଖରେ। ରାଜା ଚିତା ଦେଖିଲେ, କହିଲେ ଆହା ପ୍ରଭୁ, ସତରେ ମୋ ପାଖକୁ ଆସିଥିଲ। ରାତି ପାହିଲା, ରାଜା ଦୌଡ଼ିକି ଗଲେ, ବୌଦ୍ଧମାନଙ୍କୁ ଡାକିକି ଆଣିଲେ, କ୍ଷମା ମାଗିଲେ, ଭୁଲ ମାଗିଲେ ତାଙ୍କ ପାଖରେ। କ୍ଷମା ମାଗି ଯେତେବେଳେ ଡାକିକି ଆଣିଲେ, ମନ୍ଦିର ଭିତରକୁ ପଶିଲା ବେଳକୁ ଜଗନ୍ନାଥଙ୍କ ମୁଣ୍ଡରେ ଚିତା ନାହିଁ। ଯେମିତି ରାଜା କହିଲେ ମୋରି ପାଖରେ ଚିତାଟା ଛାଡ଼ି ଆସିଛ ଠାକୁରେ। ରାଜାଙ୍କ ଆଦେଶରେ ହାଣ୍ଡିଟି ଅଣାଗଲା ଏବଂ ସେ ହାଣ୍ଡି ଭୋଗ ମଣ୍ଡପର ଶୀର୍ଷ ସ୍ଥାନରେ ସେ ହାଣ୍ଡିକି ରଖାଗଲା। ସେ ହାଣ୍ଡି ରହିବା ପରେ ରାଜା ନିଜେ ଜାଣିଲେ, କହିଲେ ବାସ୍ତବରେ ବୌଦ୍ଧ ଯିଏ ଜଗନ୍ନାଥ ସିଏ। କାହିଁକି କହିଲୁ? ଗୋଟେ ପଦ ନାହିଁ 84 ଆଜ୍ଞାରେ, ବହିଟା ନାଁ ହଉଛି 84 ଆଜ୍ଞା।
84 ଆଜ୍ଞା।
ସେଇଥିରେ ଗୋଟେ ପଦ ଅଛି, କଣ କହିଲୁ? ଏବେ ବୌଦ୍ଧ ରୂପେ ହରି ମୌନେ ଅଛ ନୀଳଗିରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତିନି ଭୁବନ ଜନମୋହି ବୌଦ୍ଧେ ବସିଛ ଗୋସାଇଁ। ତିନି ଭୁବନ ଜନମୋହି ବୌଦ୍ଧେ ବସିଛ ଗୋସାଇଁ। ଗୋବିନ୍ଦ କହିଲେ ହେ ବୌଦ୍ଧ ରୂପ, ସମସ୍ତେ ହାତ ଯୋଡ଼ିକି ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇ ପଡ଼ିଲେ। ସେ ଭଟ୍ଟ ମିଶ୍ର ଏବଂ ବୌଦ୍ଧ ମହାରାଜ ନିଜେ ପାଟି ଭଲ ହେଇଯାଇଛି, ଘା ଶୁଖି ଯାଇଛି, ରୋଗମୁକ୍ତ ହେଇଯାଇଛନ୍ତି। ମହାପ୍ରଭୁଙ୍କର କି କଲ୍ୟାଣ! ସମସ୍ତେ ହାତ ଯୋଡ଼ି ଡାକିଲେ, କହିଲେ କେଡ଼େ ମିଠା ତମ କଲ୍ୟାଣ, କେଡ଼େ ମଧୁର ତମ କଲ୍ୟାଣ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ିଛି, ଜାଲାଗି ଗଡ଼ିଛି, ଜାଲାଗି ଗଡ଼ିଛି, ଜାଲାଗି ଗଡ଼ିଛି ଜୀବନର ନନ୍ଦିଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ସଙ୍ଗାତ ପାଖରେ ବସି ଶରଧାରେ, ପାର୍ଶ୍ୱରେ ଶ୍ରୀକ୍ଷେତ୍ର ସୀମା ହେ ମହିମା, ପାର୍ଶ୍ୱରେ ଏଡ଼େ ମଧୁର ମଧୁର ତୁମ
ନାମ ରସ, ଏଡ଼େ ମଧୁର ତୁମ ନାମ ରସ।
ତୁମ ନାମ ରସ ସଂସାରେ ପୀୟୁଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା,
ଅନ୍ଧାରେ ସତେ ଚନ୍ଦ୍ରମା।
ନଦିଏ ପରଶ ତୁମରି ଆଶିଷ, ନ ପୂଜି ତୁମ ପ୍ରତିମା ହେ ମଣିମା,
ନ ପୂଜି ତୁମ ପ୍ରତିମା।
କୋଟି ଜନମକୁ କୋଟି ଜନମକୁ କୋଟି
ଜନମକୁ କୋଟି ଜନମକୁ
ଆତ୍ମା ସରି ହୁଏ ତୋଷ। ଏଡ଼େ ମଧୁର ତୁମ ନାମ ରସ, ଏଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଏ ଅବଲୋକନ ସମୟ ହେଇଗଲାଣି।
ଶାନ୍ତି। ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣଙ୍କ କଥା କହିବା।
ସେ ଭକ୍ତ?
ଆଉ ଜଣେ ଭକ୍ତ। ଇଏ ଦ୍ୱାପର ଯୁଗର ଉଗ୍ରସେନ କଳିଯୁଗର ଜଗନ୍ନାଥଙ୍କ ସହିତ କଣ ସମ୍ପର୍କ, ତାଙ୍କରି କଥା କହିବା।
ଶାନ୍ତି।
ସମୟ ହେଇଗଲାଣି। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।